ହାଏ ସାଙ୍ଗମାନେ, ମୁଁ ଚନ୍ଦନ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ। ତ ଆପଣ ମୋର ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଇପିଏଲ୍ର ଆସିକି ଲାଷ୍ଟ ଷ୍ଟେଜ୍ ଅଲରେଡ଼ି ପହଞ୍ଚି ସାରିଛି। ତ ଅଲରେଡ଼ି ଚେନ୍ନାଇ ସୁପର କିଙ୍ଗ ସିଏସ୍କେ 18 ପଏଣ୍ଟ ସହିତ କ୍ୱାଲିଫାଇ କରିସାରିଛି ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 18 ପଏଣ୍ଟ ସହିତ ସିଏ ମଧ୍ୟ କ୍ୱାଲିଫାଇ କରିସାରିଛି। ବାକି ରହିଲା ଆରସିବି, ଯିଏକି ସିଏ ବି ମଧ୍ୟ 16 ପଏଣ୍ଟ ସହିତ ଅଲରେଡ଼ି ପାଖାପାଖି କ୍ୱାଲିଫାଇ କରିସାରିଲାଣି। ତ ବାକି ରହିଲା ଫୋର୍ଥ ନମ୍ବର ପ୍ଲେସ୍ ପାଇଁ ଯେଉଁ ପରସ୍ପର ଟିମ୍ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ତ ଏଇ ଚାରିଟା ଟିମ୍ ବର୍ତ୍ତମାନ ଯିଏକି 4 ନମ୍ବର ପ୍ଲେସ୍ ପାଇଁ ଲଢ଼େଇ ଚାଲିଛି, ସେମାନଙ୍କ ନାଁ ହେଉଛି କୋଲକାତା ନାଇଟ୍ ରାଇଡର, ପଞ୍ଜାବ କିଙ୍ଗସ୍, ରାଜସ୍ଥାନ ରୟାଲ୍ସ ଆଉ ରହିଲା ମୁମ୍ବାଇ ଇଣ୍ଡିଆନ୍ସ। ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ଏ ବର୍ଷ ସିଏ ଯେଉଁ ଭଳିଆ ଖେଳେ, ଏ ବର୍ଷ ସେ ଭଳିଆ ଖେଳି ପାରୁନି। ତ 4 ନମ୍ବର ପ୍ଲେସ୍ ପାଇଁ ବର୍ତ୍ତମାନ ଯେଉଁ ଚାରିଟା ଟିମ୍ ରହିଛନ୍ତି, ପ୍ରଥମେ ଅଛି କୋଲକାତା ନାଇଟ୍ ରାଇଡର, ତାପରେ ଅଛି ପଞ୍ଜାବ କିଙ୍ଗସ୍, ଦେନ୍ ରାଜସ୍ଥାନ ରୟାଲ୍ସ, ତାପରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ। ସାଙ୍ଗମାନେ, ଏ ଚାରିଟା ଟିମ୍ ଭିତରୁ ଯେକୌଣସି ଟିମ୍ର ମଧ୍ୟ ସମ୍ଭାବନା ଅଛି। ଏମାନେ ଏବେ ନୁହଁ ଯେ ମୁମ୍ବାଇ ଇଣ୍ଡିଆନ୍ସର ଚାନ୍ସେସ୍ ଅଲରେଡ଼ି ପଳେଇଲାଣି। ଦରକାର ପଡ଼ିଲେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ 4 ନମ୍ବର ପ୍ଲେସ୍ ଖେଳିବାର ସମ୍ଭାବନା ଅଛି। ଏ ପର୍ଯ୍ୟନ୍ତ ସମ୍ଭାବନା ଯାଇନି। ତ କେଉଁ ଟିମ୍ କେଉଁ ଭଳିଆ ଜିତିଲେ ଆଗକୁ ସମ୍ଭାବନା ଅଛି, ସେ ତ ମୁଁ କହିବି। ତ ତା ପୂର୍ବରୁ ଚାଲନ୍ତୁ, ଗତକାଲି ରାତିରେ ମ୍ୟାଚ୍ରେ କ'ଣ ଘଟିଥିଲା ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ସାଙ୍ଗମାନେ, କାଲି ରାଜସ୍ଥାନ ରୟାଲ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ଭିତରେ ଗୋଟେ ଘମାଘୋଟ ଲଢ଼େଇ ହେଇଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ସିଏସ୍କେ ଆଉ ଗୋଟେ 190 ପ୍ଲସ୍ ଗୋଟେ ବିରାଟ ବଡ଼ ଧମାକେଦାର ସ୍କୋର ଦେଇଥିଲା। ଋତୁରାଜ ଗାଇକୱାଡ଼, ବାহ, କ'ଣ ବ୍ୟାଟିଂ କରିଥିଲେ ସାଙ୍ଗମାନେ! 60 ବଲରେ 100, ସେଞ୍ଚୁରୀ ବାଡ଼େଇ ଦେଇଥିଲା ଟୋକା। ଆଉ ଜବରଦସ୍ତ ଚେନ୍ନାଇକୁ ଗୋଟେ 190 ପ୍ଲସ୍ ସ୍କୋର, ଗୋଟେ ବିଶାଳ ସ୍କୋର ଦେଇଥିଲେ। ଆଉ ଜବାବରେ ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରିବାକୁ ଆସିଥିଲେ ଆଉ ଆରମ୍ଭରୁ ହିଁ ରାଜସ୍ଥାନ ରୟାଲ୍ସ ଚମତ୍କାର ବ୍ୟାଟିଂ କରିଥିଲେ, ଯିଏକି ମାନେ ପାୱାର ପ୍ଲେରେ ହିଁ 6 ଓଭରରେ 80+ ରନ୍ କରିଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ, ବାସ୍ ସାଙ୍ଗମାନେ, ଟୋକା କ'ଣ ନ ଖେଳିଲା! ମାତ୍ର 19 ବଲରେ 50, 19 ବଲରେ 50। ଇଭେନ୍ ଲୁଇସ୍ ମଧ୍ୟ ତାଙ୍କର ବଢ଼ିଆ ସାଥ ଦେଇଥିଲେ। ଆଉ ଯେମିତିକି ରାଜସ୍ଥାନର 2ଟା ୱିକେଟ୍ ଯାଇଥିଲା, କ୍ରିଜ୍ ଉପରକୁ ଆସିଯାଇଥିଲେ କିଏ? ଶିବମ ଦୁବେ, ୟୁବରାଜ ସିଂର ଜେରକ୍ସ କପି। ସାଙ୍ଗମାନେ, ମାନେ ରାଜସ୍ଥାନ ରୟାଲ୍ସ କ'ଣ ପାଇଁ ଏତେ ଦିନ ଶିବମ ଦୁବେକୁ ଚାନ୍ସ ଦେଉନଥିଲା, ସେଇଟା କେବଳ ରାଜସ୍ଥାନ ରୟାଲ୍ସର ମ୍ୟାନେଜମେଣ୍ଟ ହିଁ କହିପାରିବେ। କିନ୍ତୁ କାଲି ଶିବମ ଦୁବେ କ'ଣ ଖେଳିଲେ ସାଙ୍ଗମାନେ! ଧୁଆଁଧାର ବ୍ୟାଟିଂ, ଧୁଆଁଧାର ବ୍ୟାଟିଂ। ପ୍ରଥମେ ସେ ଯେତେବେଳେ ଆସିଥିଲେ, 7ଟା ବଲରେ 9 କରିଥିଲେ। ଦେନ୍ ରବୀନ୍ଦ୍ର ଜାଡେଜାକୁ ସେ ଟାର୍ଗେଟ କରିବା ଷ୍ଟାର୍ଟ କରିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଫାଷ୍ଟ ବଲକୁ ଲଙ୍ଗ ଉପରେ ଛକା, ସିକ୍ସ, ଚମତ୍କାର ସିକ୍ସ ଗୋଟେ ସେ ବାଡ଼େଇଥିଲେ। ଦେନ୍ ଆଉ କ'ଣ, ଶିବମ ଦୁବେ ଅଟକିବାର ନାଁ ହିଁ ଧରିନଥିଲେ। ଧୁଆଁଧାର ବ୍ୟାକ୍ ଟୁ ବ୍ୟାକ୍ ସିକ୍ସ, ମୋଇନ ଅଲିକୁ ଯେଉଁ ମାରିଥିଲେ ସେ ବ୍ୟାକ୍ ଟୁ ବ୍ୟାକ୍ 2ଟା ସିକ୍ସ, ଓ ବଢ଼ିଆ ଲାଗିଲା ଦେଖିବାକୁ। ତ କାଲି ଚେନ୍ନାଇ ସୁପର କିଙ୍ଗ ହାରିଲା ଆଉ ରାଜସ୍ଥାନ ରୟାଲ୍ସ ଜିତିଲା। ଆଉ ରାଜସ୍ଥାନ ରୟାଲ୍ସ ଜିତିଲା ପରେ ତ ବର୍ତ୍ତମାନ ପ୍ରୋବ୍ଲେମ୍ ବଢ଼ିଯାଇଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ମୁମ୍ବାଇ ଇଣ୍ଡିଆନ୍ସକୁ ଯେକୌଣସି ପରିସ୍ଥିତିରେ ସାଙ୍ଗମାନେ 2ଟା ମ୍ୟାଚ୍ ଜିତିବାକୁ ହିଁ ପଡ଼ିବ। ଖାଲି ଜିତିବାକୁ ପଡ଼ିବ ନୁହେଁ, ଜିତିବା ସହିତ ଭଲ ରନ୍ ରେଟ୍ ସହିତ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଇ କରିବ ସିଧା 4 ନମ୍ବର ପ୍ଲେସ୍କୁ ଆଉ ସେ ତାର କ୍ୱାଲିଫାଇ ରାଉଣ୍ଡ ଖେଳିବ। କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ 2 2ଟା, ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, କୋଲକାତା ନାଇଟ୍ ରାଇଡର୍ସ ପାଇଁ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ରାଜସ୍ଥାନ ରୟାଲ୍ସ, ଚାରିଟା ଯାକ ଟିମ୍ ପାଇଁ 2 2ଟା ମ୍ୟାଚ୍ ଅଛି। କମ୍ପଲସରି 2ଟା ମ୍ୟାଚ୍ ଜିତିବାକୁ ହିଁ ପଡ଼ିବ। ଆଉ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖାସ କରିକି ଭଲ ରନ୍ ରେଟ୍ ସହିତ 2 2ଟା ମ୍ୟାଚ୍ ଜିତିବ, ତାହେଲେ ଯାଇକି ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଇ କରିବ, ଦେନ୍ କ୍ୱାଲିଫାଇ ମ୍ୟାଚ୍ ଖେଳିବ। ତ ସାଙ୍ଗମାନେ, ଯାହା ବି ହଉନା କାହିଁକି, ଏଥର ଗୋଟେ ଚମତ୍କାର ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ 4 ନମ୍ବର ପ୍ଲେସ୍ ପାଇଁ ଘମାଘୋଟ ଲଢ଼େଇ ଚାଲିଛି। ତ ଆଇପିଏଲ୍ ଯିଏ ବି ଜିତୁ ନା, ଆମେ ତ ଚାହୁଁଛୁ ଏଥର ଗୋଟେ ନୂଆ ଟିମ୍ କିଏ ଜିତୁ। ସବୁବେଳେ କ'ଣ ୟାର, ମୁମ୍ବାଇ ଚେନ୍ନାଇ, ମୁମ୍ବାଇ ଚେନ୍ନାଇ। ଏ ବର୍ଷ ମୁମ୍ବାଇ ନ ଜିତୁ, ଚେନ୍ନାଇ ନ ଜିତୁ, ଗୋଟେ ନୂଆ ଟିମ୍ ଜିତୁ। ଫାଇନାଲି ଆମକୁ ଗୋଟେ ନୂଆ ୱିନର ଦେଖିବାକୁ ମିଳିବ। ଆଉ ରାଜସ୍ଥାନ ରୟାଲ୍ସ ଯିଏକି ପ୍ରଥମେ ଆଇପିଏଲ୍ ଟ୍ରଫି ଜିତିଥିଲା, ଆମେ ଦରକାର ପଡ଼ିଲେ ଚାହୁଁଛୁ ଯେ ସେଇ ଟିମ୍ ମଧ୍ୟ ପୁଣି ଆଉ ଥରେ ଆଇପିଏଲ୍ ଜିତୁ। ନହେଲେ ଆରସିବି, ଦିଲ୍ଲୀ କ୍ୟାପିଟାଲ୍ସ, ଯିଏ ବି ଜିତୁ ଜିତୁ, କିନ୍ତୁ ନୂଆ ଟିମ୍ଟେ ହିଁ ଜିତୁ। ତ ସାଙ୍ଗମାନେ, ଆଇପିଏଲ୍ ଆସିକି ଏଇ ଷ୍ଟେଜରେ ପହଞ୍ଚି ଚାଲିଛି। ବହୁତ ବଢ଼ିଆ ଚମତ୍କାର ମ୍ୟାଚ୍ ଆମକୁ ଦେଖିବାକୁ ମିଳୁଛି। ତ ଯିଏ ଜିତୁ ଜିତୁ, ମ୍ୟାଚ୍ ଭଲ ହଉ, ଆମକୁ ମଧ୍ୟ ଭଲ ମ୍ୟାଚ୍ ଦେଖିବାକୁ ମିଳୁ। ତ ସାଙ୍ଗମାନେ, ଚାଲିଲି ମୁଁ, ବାଏ ବାଏ।